ହାଇ ଗାଇଜ୍, ଏଭ୍ରିଡେ ବ୍ଲଗ୍ର ଡେ 9ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ଏମିତି ଟପିକ୍ରେ ଯେଉଁଟାକି ସ୍ପେସିଆଲି ବଏଜ୍ମାନଙ୍କର ଆଇଡେଣ୍ଟିଟିକୁ ଡିଫାଇନ୍ କରେ, ଯେଉଁଟାକି ଆମେ ପ୍ରତି ମାସ ଥରେ ଅଧେ କରୁ କିମ୍ବା କିଛି କିଛି ହାର୍ଟ ବ୍ରେକ୍ ପରେ କିମ୍ବା ବ୍ରେକଅପ୍ ପରେ ମଧ୍ୟ କରିଥାନ୍ତି। ହଁ, ଠିକ୍ ବୁଝୁଛ, ହେୟାର କଟ୍। ତ ହେୟାର କଟ୍ର ହିଷ୍ଟ୍ରିଟା ମଣିଷଠୁ ବି ଆହୁରି ପୁରୁଣା, ପାଖାପାଖି ମଣିଷର ହିଷ୍ଟ୍ରି ସହିତ ସମାନ। 5000 ବର୍ଷ ତଳେ, ମାନେ ଆଜିକୁ 5000 ବର୍ଷ ତଳେ ମଣିଷ ତା'ର ପ୍ରଥମ ହେୟାର କଟ୍ କରିଥିଲା। କେଇଠି କହିପାରିବ? ଇଜିପ୍ଟରେ। ଇଜିପ୍ଟ ନାମକ ଗୋଟେ ଦେଶ, ସେଇଠି ପ୍ରଥମ ହେୟାର କଟ୍ ହେଇଥିଲା ମଣିଷର। ସେତେବେଳେ ହେୟାର କଟ୍ର ଏମିତି କିଛି ଭ୍ୟାଲ୍ୟୁ ନଥିଲା କି ଷ୍ଟାଇଲ୍ କରିବା ପାଇଁ ସେମିତି କିଛି ନଥିଲା। ରାଜ ସମ୍ଭ୍ରାନ୍ତର ଯେ ଲୋକମାନେ ଥିଲେ, ସେମାନେ ହେୟାର କଟ୍ କରୁଥିଲେ ଆଉ ସେମାନେ କ୍ଲିନ୍ ସେଭ୍ କରୁଥିଲେ। ଦେଖୁଛ ନା କେମିତି ସେଭିଂ ଆମେ ପୁରା ଲଗେଇ, ଏଇ ଯେଉଁ ନିଶ ଦାଢ଼ି ସେତେବେଳେ ନଥିଲା, ପୁରା କ୍ଲିନ୍ ସେଭ୍ କରୁଥିଲେ ସେମାନେ। ଆଉ ମୁଣ୍ଡରେ ୱିଗ୍ସ ପିନ୍ଧୁଥିଲେ। ୱିଗ୍ସ ଜାଣିଛ ତ? ଦେଖିଦିଅ ଚିତ୍ରରେ। ତ ଏମିତି ୱିଗ୍ସ ପିନ୍ଧୁଥିଲେ। ଆଉ ଯେଉଁ ସାଧାରଣ ଲୋକ ରହିଲେ, ସେମାନେ ନର୍ମାଲ୍ ହେୟାର କଟ୍ ହିଁ କରନ୍ତି। ଆଉ ୱିଗ୍ସର ସେତେବେଳେ ଗୋଟେ କଲଚର୍ ଥିଲା କି ରାଜଘରାନାର ଲୋକମାନେ ୱିଗ୍ସ ହିଁ ପିନ୍ଧିବେ। ଭାବନ୍ତୁ, ଯଦି ଆଜି ସେଇ କଲଚର୍ ଥାନ୍ତା, ତାହେଲେ ଲୋକମାନେ ରାସ୍ତାରେ ବୁଲିଲା ବେଳେ କେମିତି ଦେଖାଉଥାନ୍ତେ। ତାପରେ ଆସିଲେ ଜାପାନିଜ୍ ଆଉ ଚାଇନିଜ୍ ମାନେ। ଆର୍ମି ଲୋକମାନେ ଦେଖିଛ ନା, ସ୍ପେଶିଆଲ୍ ହେୟାର କଟ୍ କରନ୍ତି। ତ ସେମିତି ହେୟାର କଟ୍ର କଲଚର୍ ଜାପାନ ଆଉ ଚାଇନାରେ ଷ୍ଟାର୍ଟ ହେଲା କି ଯେ ଜାତିର ଲୋକ, ଯେ କାଷ୍ଟର ଲୋକ ସେମିତି ହେୟାର କଟ୍ କରିବେ। ତାପରେ ଇଂରେଜମାନେ ଯେତେବେଳେ ଭାରତକୁ ଆସିଲେ, ତ ହେୟାର କଟ୍ଟା ଧୀରେ ଧୀରେ ଭାରତକୁ ମଧ୍ୟ ସ୍ଥାନାନ୍ତରିତ ହେଲା ଯେ ପ୍ରାଚୀନ ପାଶ୍ଚାତ୍ୟ ହେୟାର କଟ୍। ତ ସେ ପାଶ୍ଚାତ୍ୟ ହେୟାର କଟ୍ ହେବା ଫଳରେ ହେୟାରକୁ ଷ୍ଟାଇଲିଶ କରାଗଲା। ଧୀରେ ଧୀରେ ଗୋଟେ କଲଚର୍ ଆରମ୍ଭ ହେଲା। ବାରବାର ମାନେ ବାରିକ ଗୋଟେ ବୃତ୍ତି, କୌଳିକ ବୃତ୍ତି ଷ୍ଟାର୍ଟ ହେଲା। ସେଇଟା ଏବେ ବର୍ତ୍ତମାନ ବାହାଘର ଠାରୁ ଆରମ୍ଭ କରିକି ମାନେ ଗୋଟେ ଜଣଙ୍କର ସୁଦଘର ପର୍ଯ୍ୟନ୍ତ ଗୋଟେ ବିନା ବାରିକରେ କିଛି କରିପାରିବ ନାହିଁ। ତେଣୁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ରାଜା ଦରବାରରେ। ରାଜାମାନେ ତାପରେ ପରେ ଏଇ ଯେଉଁ ହେୟାର କଟ୍ କଲେ, ସେ ହେୟାର କଟ୍କୁ ଦେଖିକି ଫଲୋ କରିକି ପ୍ରଜାମାନେ ମଧ୍ୟ ହେୟାର କଟ୍ କରୁଥିଲେ। ତାପରେ ଆସିଲା ଆର୍ଲି 90s, 80s, 90sର ହେୟାର କଟ୍। ସେତେବେଳେ ହେୟାର କଟ୍ କହିଲେ ସାଧାରଣତଃ ରଜନୀକାନ୍ତ ଆଉ ଆମର ମିଥୁନ ଚକ୍ରବର୍ତ୍ତୀଙ୍କୁ ବୁଝାଉଥିଲା। ସେ ଯେମିତି ହେୟାର କଟ୍ କରିବେ, ତାକୁ ଡିଟୋ ଲୋକମାନେ ଛାପି ଦେଉଥିଲେ। କିଛି କିଛି ଲୋକ ଆମ ଗାଁ ଗହଳିରେ ଗୋଟେ କଟ୍ କୁହନ୍ତି, ଏଇ ବେଲାଟେ ବସେଇକି ରାଉଣ୍ଡ କରିକି ଚାରିକଣିଆ ମାରିଦେବେ, ସେଇଟା କୁହନ୍ତି ବେଲା କଟ୍। ମାନେ ମୁଁ ପିଲାବେଳେ ମଧ୍ୟ ଏଇଟା ଶୁଣିଛି। ତ ସିଏ ମଧ୍ୟ ଗାଁ ଗହଳିରେ ଚାଲିଥିଲା। ତାପରେ ପରେ ଏବେ ମଡ଼ର୍ଣ୍ଣ ହେୟାର କଟ୍ସ ଆସିଗଲା। 80s 90s ପରେ 2000ରେ ଆସିଲା ଗୋଟେ ହେୟାର କଟ୍, ତା ନାଁ ଥିଲା ସ୍ପାଇକ୍ସ। ମାନେ ସ୍ପାଇକ୍ ହେୟାର କଟ୍ ଆସିଲା, ପଛ ପୁରା କ୍ଲିନ୍ ଆଣ୍ଡ ऊपर वाला वो स्पाइक पूरा हर गली के जो ଗଲି ଗଲି କର ଲଣ୍ଡା ଗୁଡ଼ା ଥିଲେ ନା, ତାଙ୍କୁ ପୁରା ସୁପରଷ୍ଟାର କରିଦେଲା ସ୍ପାଇକ୍ ହେୟାର କଟ୍। ତାପରେ ପରେ ଏବେକାର ମଡ଼ର୍ଣ୍ଣ ଟ୍ରେଣ୍ଡି ହେୟାର କଟ୍ସ ବର୍ତ୍ତମାନ କ'ଣ ଚାଲିଛି? Let me check, ମୁଁ କିଛି ନୋଟ୍ କରିଥିଲି। Okay, undercut, fade, buzz ଆଉ ମୁଲେଟ୍। ସୋ ଏତେ ସବୁ ହେୟାର କଟ୍ ବିଷୟରେ କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ ଆଜି ହେୟାର କଟ୍ କରିଛି ଆଉ ସେ ହେୟାର କଟ୍ଟା ଜିକୁ ଭାଇ କରିଥିଲେ। ୱାଓ, thank you Jiku ଭାଇ। ଆଉ ଏଇ ଯେ ହେୟାର କଟ୍ଟା ହେଇଛି, ଏଇଟାକୁ କ'ଣ କହୁଛନ୍ତି? ମୁଲେଟ୍ ବୋଧେ। ବର୍ତ୍ତମାନ ସମୟରେ ହେୟାର କଟ୍ଟା ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କିମ୍ବା ନିଜର ଏକ୍ସପ୍ରେସନକୁ ଏକ୍ସପ୍ରେସ୍ କରିବା ପାଇଁ ମଧ୍ୟ ହେଇଗଲାଣି ଗୋଟେ ଟ୍ରେଣ୍ଡ। ହଁ, ରିସେଣ୍ଟଲି ଆପଣମାନେ ଏଇଟା କ୍ରିକେଟ୍ ସେଲିବ୍ରିଟିଙ୍କ ପାଖରେ ଦେଖିଥିବେ, ୟେସ୍ ଅର୍ ନୋ? ଯିଏ ସେଲିବ୍ରିଟି କାଟିଥିଲା ତା ନାଁଟା ଟିକେ କମେଣ୍ଟ କରିଦେବ ତ, ମୋତେ ଜଣା ନାହିଁ। ଆଉ ଗୋଟେ କଥା କମେଣ୍ଟ କରିବ ମୋତେ, ତୁମେମାନେ ଲାଇଫ୍ରେ କେବେ ସବୁଠୁ ୱେୟାର୍ଡ଼ ହେୟାର କଟ୍ କରିଥିଲ? ମାନେ ସବୁଠୁ ଘଟିଆ ହେୟାର କଟ୍ ତୁମ ଲାଇଫ୍ରେ କେବେ ହେଇଥିଲା? କିଛି ଯଦି ସେମିତି କିସ୍ସା ଅଛି ତ ମୋତେ କମେଣ୍ଟ କରିକି ଜଣାଇବ। ଆଉ କିଛି ଆଇଡ଼ିଆ ଯଦି ତୁମ ପାଖରେ ଅଛି, ନେକ୍ସଟ ଭିଡ଼ିଓ କ'ଣରେ ଚାହୁଁଛ, if you want, ତାହେଲେ କମେଣ୍ଟ କରିଦିଅ। ପାଇଁ ଲାଇକ୍ କରିଦିଅ ଭିଡ଼ିଓକୁ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ମୁଁ ଆଜି ହେୟାର କଟ୍ କରିଛି, କେହି ନାହାନ୍ତି ମୋର ସର୍ଟ ନେବା ପାଇଁ। ରୁହ, ମୁଁ ନିଜେ ନିଜେ ଷ୍ଟାଇଲ୍ ମାରିବି ହେଲା।